କନ୍ଧମାଳ ଜିଲ୍ଲା ଟିକାବାଲି AMCS ମହାବିଦ୍ୟାଳୟରେ ଇତିହାସ ବିଭାଗର ସେମିନାର ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବିଷ୍ଣୁପ୍ରିୟା ପଣ୍ଡାଙ୍କ ସଭାପତିତ୍ୱ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ସରକାରୀ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଜିତ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶାର ବୀରପ୍ରତାପୀ ଓ ପରାକ୍ରମୀ ରାଜା ଖାରବେଳଙ୍କ ଜୀବନ କାହାଣୀ ଓ କଳିଙ୍ଗ ରାଜ୍ୟରେ ରାଜାଙ୍କ ଅବଦାନ ଉପରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅବଗତ କରିଥିଲେ। ପୂର୍ବ ଇତିହାସକୁ ଯଦି ଆମେ ଜାଣିବା, ତେବେ ବର୍ତ୍ତମାନ ସମାଜରେ ତାକୁ କିପରି ପ୍ରତିପାଦନ କରିବା ଏବଂ ରାଜା ମହାରାଜାମାନଙ୍କ ନୀତି ଆଦର୍ଶ ଉପରେ ଆମ ଜୀବନ କାଳ ମଧ୍ୟରେ ଆମେ ତାକୁ ବ୍ୟବହାର କରିବା, ସେ ନେଇ ଏକ ସୁନ୍ଦର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇତିହାସ ବିଭାଗୀୟ ମୁଖ୍ୟ ବିଷ୍ଣୁ ପ୍ରସାଦ ରଥ, ରାଜନୀତି ବିଭାଗୀୟ ମୁଖ୍ୟ ଶ୍ରୀ ବନମାଳୀ ବେହେରା, ଗଣିତ ବିଭାଗୀୟ ମୁଖ୍ୟ ଶ୍ରୀ ବିରୂପାକ୍ଷ ତ୍ରିପାଠୀ, ଇତିହାସ ବିଭାଗର ଅଧ୍ୟାପକ ଶ୍ରୀ ଅଭୟ ପ୍ରଧାନ, ରାହୁଲ ଦିଗାଲ, ଅଧ୍ୟାପିକା ସୁଶ୍ରୀ ଶ୍ରାବଣୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ନିବନ୍ଧ ପାଠ କରିଥିଲେ ଚନ୍ଦ୍ରିକା ବଗର୍ତ୍ତି, ଆଲିସା ଦିଗାଲ, ସୁଚିତ୍ରା କହଁର ଏବଂ ପାଠ୍ୟଚକ୍ରର ଉପସ୍ଥାପନା କରିଥିଲେ ଜ୍ୟୋତିମା କହଁର।
ଆପଣଙ୍କ ପରିଚୟ ରଖିବେ।
ମୁଁ ଡକ୍ଟର ବିଷ୍ଣୁପ୍ରିୟା ପଣ୍ଡା, ଅଧ୍ୟକ୍ଷା, MCS ମହାବିଦ୍ୟାଳୟ, ଟିକାବାଲି।
ଆଜି ଯେଉଁ କଲେଜ ପରିସରରେ ଆପଣ ଗୋଟେ ସେମିନାର ହେଇଥିଲା, ଏ ଉପରେ କ'ଣ କହିବେ?
ଆଜି ଆମ ମହାବିଦ୍ୟାଳୟର ଇତିହାସ ବିଭାଗ ତାର ପ୍ରଥମ ବର୍ଷର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ତା ସହିତ ଏକ ପାଠ୍ୟଚକ୍ରର ଆୟୋଜନ କରିଛି, ଯେଉଁ ପାଠ୍ୟଚକ୍ରର ଶୀର୍ଷକ ହେଲା ଓଡ଼ିଶାର ବା କଳିଙ୍ଗର ପ୍ରଥମ ରାଜା ପ୍ରତିଷ୍ଠାତା ମହାମେଘବାହନ ଐରରାଜ ଖାରବେଳ। ଏବଂ ଏହି ପାଠ୍ୟଚକ୍ର ନିମନ୍ତେ ବିଷୟ ବିଶାରଦ ଆସିଛନ୍ତି ଆମ ସୁଦୂର ଧରାକୋଟ ସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଜିତ କୁମାର ପଣ୍ଡା, ଡକ୍ଟର ସୁଜିତ କୁମାର ପଣ୍ଡା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ପିଲାମାନଙ୍କୁ କେଉଁ ବାର୍ତ୍ତା ଦିଆହେଉଛି ଏଇ ଯେଉଁ ସେମିନାର ଏବଂ ପାଠ୍ୟଚକ୍ରରେ?
ପିଲାମାନଙ୍କ ଭିତରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଏ ପାଠ୍ୟଚକ୍ରର ଆୟୋଜନ କରାଯାଇଛି। ଆମ କଳିଙ୍ଗର ନିର୍ମାତା ମହାମେଘବାହନ ଐରରାଜ ଖାରବେଳଙ୍କ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଉତ୍ତମ ଭାବରେ ଅବଗତ ହେବା ସହିତ ଇତିହାସ ଓ ସଂସ୍କୃତି ଉପରେ ପରିପକ୍ୱତା ହାସଲ କରିବେ, ଏହି ଉଦ୍ଦେଶ୍ୟ ନେଇ ଏ ପାଠ୍ୟଚକ୍ରର ଆୟୋଜନ ହେଇଛି।
ସାର୍, ଆପଣଙ୍କ ପରିଚୟ ରଖିବେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା MCS college ମହାବିଦ୍ୟାଳୟରେ, ଏ ଉପରେ କ'ଣ କହିବେ?
ମୋ ନାଁ ଡକ୍ଟର ସୁଜିତ କୁମାର ପଣ୍ଡା। ମୁଁ ସରକାରୀ ସ୍ନାତକ ମହାବିଦ୍ୟାଳୟ ଧରାକୋଟର ଅଧ୍ୟକ୍ଷ ରୂପେ କାର୍ଯ୍ୟନିର୍ବାହ କରୁଛି ଏବଂ ଏହା ପୂର୍ବରୁ ମୁଁ ଏଇ ଜିଲ୍ଲା ସହିତ ସମ୍ପୂର୍ଣ୍ଣ ଓତପ୍ରୋତ ଭାବେ ଜଡ଼ିତ, କାରଣ ମୁଁ ସରକାରୀ ମହାବିଦ୍ୟାଳୟ ଆମର ଫୁଲବାଣୀରେ ଦୀର୍ଘ 8 ବର୍ଷ ଧରି ଅଧ୍ୟାପନା କରୁଥିଲି। ଏଇ ଗୋଟେ 2 ମାସ ହେଲା, ଜୁଲାଇ ମାସରୁ ମୁଁ ଧରାକୋଟକୁ ଯାଇଛି, ସେଠି ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରୁଛି ଏବଂ ଏଇ ମହାବିଦ୍ୟାଳୟକୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଯେ ସେମାନେ ବିଭାଗ, ଇତିହାସ ବିଭାଗ ଏବଂ ଅଧ୍ୟକ୍ଷ ମହୋଦୟଙ୍କୁ ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି ଯେ ସେମାନେ ମୋତେ ଆଜି ଅତିଥି ରୂପେ ନିମନ୍ତ୍ରଣ କରିଥିଲେ ଏବଂ ଗୋଟିଏ ଆଲୋଚନା ଚକ୍ର ରଖିଥିଲେ, ଖାରବେଳ the first empire builder of Odisha। ତ ସେ ସମ୍ପର୍କରେ ମୁଁ ମୋର ପିଲାମାନଙ୍କୁ ଅଭିଭାଷଣ ରଖିଥିଲି।
କେବଳ ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ନୁହେଁ, ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବିକାଶ ସକାଶେ ଏକ ପାଠଚକ୍ରର ଆୟୋଜନ କରାଯାଇଛି। ବିଷୟବସ୍ତୁ ଥିଲା ଖାରବେଳ, the first empire builder of Odisha। ଯେହେତୁ ଓଡ଼ିଶାର ପ୍ରଥମ ସମ୍ରାଟ ରୂପେ ତାଙ୍କୁ ପରିଗଣିତ କରାଯାଇଥାଏ, କାରଣ ତାଙ୍କର ଶାସନ ସମୟରେ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ ଏବଂ କଳା ଏବଂ ସ୍ଥାପତ୍ୟ କ୍ଷେତ୍ରରେ, ବିଶେଷ କରି ସଂସ୍କୃତି କ୍ଷେତ୍ରରେ ଚରମ ସୋପାନରେ ଉପନୀତ ହୋଇଥିଲା। ତେଣୁ ସେଇ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ଏବଂ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଏହି ପ୍ରକାର ପାଠଚକ୍ରର ଆୟୋଜନ କରାଯାଇଛି।
ଝିଅ, ଆପଣଙ୍କ ପରିଚୟ ରଖିବେ।
ଚନ୍ଦ୍ରିକା ବଗର୍ତ୍ତି, ଇତିହାସ ବିଭାଗର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଆପଣଙ୍କ କଲେଜରେ, ଏ ଉପରେ କ'ଣ କହିବେ?
ଆଜିର ଏ କାର୍ଯ୍ୟକ୍ରମ +3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଗତ କରିବା ନିମନ୍ତେ ଆଉ ଯେଉଁ ରହିଲା ଆମର ପାଠ୍ୟଚକ୍ର ଟପିକ୍ ରହିଥିଲା ଯେଉଁ ଖାରବେଳ, ଯେଉଁ ଫର୍ଷ୍ଟ ବିଲ୍ଡର ଅଫ୍ ଓଡ଼ିଶା।
କେମିତି ଲାଗିଲା?
ଆଜି ସେମିନାର ପ୍ରୋଗ୍ରାମ କେମିତି ଲାଗିଲା ଆପଣଙ୍କୁ?
ଆମେ ସେମିନାର ରଖିବା ଯୋଗୁଁ ଆମେ ଖାରବେଳଙ୍କ ବିଷୟରେ ଜାଣିପାରିଲୁ ଏବଂ ଆମର ଯେଉଁ ଚିଫ୍ ଗେଷ୍ଟ ଆସିଲେ ଡ଼କ୍ଟର ସୁଜିତ ପଣ୍ଡା, ତାଙ୍କଠାରୁ କିଛି ନୂଆ ଜିନିଷ ଶିଖିବାକୁ ପାଇଲୁ।
ଟିକାବାଲିରୁ କୁନା ଦିଗାଲଙ୍କ report, Voice of Odisha Live.